ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ଆପଣଙ୍କର କ'ଣ ପାଇଁ ବ୍ରେକଅପ୍ ହେଉଛି ଆଉ କ'ଣ କଲେ ଆପଣଙ୍କ ବ୍ରେକଅପ୍ ହେବନି। ଆଜି ମୁଁ ଦୁଇଟା କଥା ଏମିତି କହିବି, ଆପଣମାନେ ଲାଷ୍ଟ ଯାଏ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣ କ'ଣ ପାଇଁ ବ୍ରେକଅପ୍ ହେଉଛି, କ'ଣ ପାଇଁ ଆପଣମାନେ ରିଲେସନସିପ୍ରେ ବେଶୀ ଦିନ ତିଷ୍ଠି ପାରୁନାହାନ୍ତି, ବେଶୀ ଦିନ ରହିପାରୁନାହାନ୍ତି, ବହୁତ ଜଲ୍ଦି ଆପଣଙ୍କର ବ୍ରେକଅପ୍ ହେଇଯାଉଛି। ଆଜି ମୁଁ ଆପଣମାନଙ୍କୁ ବହୁତ ଜିନିଷ ଏମିତି କହିବି, ଆପଣମାନେ ଜାଣିପାରିବେ ଆପଣଙ୍କ ଲାଇଫ୍ରେ ଏଇ ଜିନିଷ ଘଟୁଥିବ ଆଉ ଆପଣମାନେ ବି ଏଇସବୁ କାମ କରୁଛନ୍ତି, ଆପଣଙ୍କ ଲଭ୍ ରିଲେସନସିପ୍ ବେଶୀ ଦିନ ତିଷ୍ଠୁନି ଆଉ ଆପଣଙ୍କର ବହୁତ ଜଲ୍ଦି ବ୍ରେକଅପ୍ ହେଇଯାଉଛି। ଆପଣ ଯଦି ମ୍ୟାରେଜ୍ ବି କରିସାରିଛନ୍ତି, ଏଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ରିଲେସନସିପ୍ରେ ଏଇଭଳିଆ ସବୁ ଆସୁଛି ଏବେକା ଟାଇମ୍ରେ। ଆଉ କିଛିଟା ରିଲେସନସିପ୍ ଲାଷ୍ଟ ଯାଏ ମାନେ ରହୁଛି ମ୍ୟାରେଜ୍ ପର୍ଯ୍ୟନ୍ତ, ଆଉ କିଛିଟା ରିଲେସନସିପ୍ ଅଛି ଆପଣ ଦେଖୁଥିବେ ବାହାଘର ପର୍ଯ୍ୟନ୍ତ ଯାଇକି ବି ଲାଷ୍ଟ ମୋମେଣ୍ଟରେ ବି ମ୍ୟାରେଜ୍ ଭାଙ୍ଗି ଯାଉଛି। କ'ଣ ପାଇଁ ଭାଙ୍ଗି ଯାଉଛି ମୁଁ ଜାଣିଛ? ଆପଣଙ୍କର ଆଜିକା ଲୋକମାନେ ଚିନ୍ତାଧାରା ମାନେ ଏମିତି ହେଇଗଲାଣି, ସବୁବେଳେ କ'ଣ ଭାବୁଛନ୍ତି ମାନେ ଆମେ କେମିତି ତାଙ୍କର ଟିକନିକ୍ କଥା ବୁଝିବୁ, 24 ଘଣ୍ଟା ତାଙ୍କୁ ଫୋନ୍ କରିବୁ, ତାଙ୍କ କଥା ବୁଝିବୁ, ସେ ଖାଇଲେ ପିଇଲେ ହଗିଲେ ମୁତିଲେ କ'ଣ କଲେ ସବୁ ଜିନିଷ ମୁଁ ତାଙ୍କ କଥା ବୁଝିବି, ଆଉ ଯଦି ସେ ତମକୁ 5 ମିନିଟ୍ ଫୋନ୍ ନ କରିବେ ଆମେ ପାଗଳ ହେଇଯିବୁ। ଭାଇ, ଆଜିକା ରିଲେସନସିପ୍ରେ ଏଇଭଳିଆ ସବୁ ଘଟଣା ଚାଲିଛି ବୋଲି ବେଶୀ ଦିନ ଲଭ୍ ରିଲେସନସିପ୍ ତିଷ୍ଠୁନି। ଦେଖନ୍ତୁ, ଫାଷ୍ଟ ହେଲା ଆପଣ ଦେଖନ୍ତୁ, ଯାହାକୁ ଆପଣମାନେ ଭଲ ପାଉଛନ୍ତି ତାକୁ ଆପଣମାନେ ଖୋଲା ଛାଡ଼ି ଦିଅନ୍ତୁ, ଆପଣମାନେ ତାକୁ ମାନେ ବିନ୍ଦାସ ଛାଡ଼ି ଦିଅନ୍ତୁ। କେବେ ତା କଥା ମାନେ ଭାବନ୍ତୁ ନାହିଁ ସିଏ ମୋତେ ଭଲ ପାଉଛି ଯେତେବେଳେ ମୁଁ ତାକୁ ବାନ୍ଧିକି ରଖିଛି, ମୁଁ ତା କତିରେ ସବୁଦିନ ପାଇଁ ରହିବି ଆଉ ତାକୁ ମୁଁ ଯାହା କହିବି ସିଏ କରିବ, ଆଉ 24 ଘଣ୍ଟା ମୋତେ ଫୋନ୍ କରୁ, 5 ମିନିଟ୍ରେ ଥରେ, 10 ମିନିଟ୍ରେ ଥରେ, ମୁଁ ସବୁବେଳେ ତାକୁ ଫୋନ୍ କରି ପଚାରେ ତୁ କେଉଁଠି ଅଛୁ, କ'ଣ କରୁଛୁ। ଆପଣମାନେ ଯଦି ଏଇଭଳିଆ ତାକୁ ଫୋନ୍ କରି ମାନେ ଇରିଟେଟ୍ କରୁଥିବେ, ଆପଣମାନେ ଯଦି ଏଇଭଳିଆ ତାକୁ ସବୁବେଳେ ଟର୍ଚର କରୁଥିବେ ନା, ସେ ତୁମ କତିରେ ବେଶୀ ଦିନ ରହିବନି। ଯେଉଁ ଭାଇମାନେ ଏଇଭଳିଆ କରୁଛନ୍ତି, ଯେଉଁ ଭଉଣୀମାନେ ଏଇଭଳିଆ କରୁଛନ୍ତି ନା, ଆପଣ ଫାଷ୍ଟ ଭାବିକି ଦେଖନ୍ତୁ, ଏବେ ତ ସେ ତୁମ ସହିତ ଭଲରେ କଥା ହେବ, ଭଲ ରହିବ। ଏଇଭଳିଆ ଯଦି ଆପଣମାନେ ରେଗୁଲାର କରିବେ, ଏଇଭଳିଆ ଯଦି ଆପଣମାନେ ସବୁଦିନ କରିବେ ନା, ଏମିତି ଗୋଟେ ଦିନ ଆସିବ ସେ ତୁମକୁ ଛାଡ଼ିକି ପଳେଇବ। ଭାଇ, ଆପଣ ଭାବନ୍ତୁ ନିଜକୁ, ଯଦି ଜଣେ ସବୁବେଳେ ଫୋନ୍ କରିବ, ସବୁବେଳେ ମାନେ ଇରିଟେଟ୍ କରିବ, ଖାଇଛୁ ନା ପିଇଛୁ ନା ବସୁଛୁ ନା ବୁଲୁଛୁ ନା କ'ଣ କରୁଛ, ମୋତେ ଭିଡ଼ିଓ କଲ୍ କର, କ'ଣ କରୁଛ, ମୋତେ କାହିଁ ଟାଇମ୍ ଦେଲନି, ତୁମେ କେଉଁ ବ୍ୟସ୍ତ କାମଟା କରୁଛ, ମୋତେ ଟିକେ ଫୋନ୍ ବି କରିପାରୁନ, ଏଇଭଳିଆ ଯଦି ଆପଣମାନେ ରେଗୁଲାର କରିବେ ନା, ଆପଣଙ୍କ ଲଭ୍ ଷ୍ଟୋରି କମ୍ ଦିନ ତିଷ୍ଠିବ। ଭାଇ, କାହିଁ କହୁଛି ଏ କଥା? ଆପଣ ଯଦି ଏଇଭଳିଆ ଡେଲି ଆପଣମାନେ ତାକୁ ଫୋନ୍ କରିବେ, ଡେଲି ଇରିଟେଟ୍ କରିବେ ନା, ଦିନ ଆସିବ ସିଏ ତୁମକୁ ଛାଡ଼ିକି ବହୁତ ଦୂର ପଳେଇବ। କହିବ ଏ ଲୋକ କତିରେ ମୁଁ ରହିପାରିବିନି, ସବୁବେଳେ ମୋତେ ସନ୍ଦେହ କଲା, ସବୁବେଳେ ଇରିଟେଟ୍ କଲା, ସବୁବେଳେ ଫୋନ୍ କରିକି ମୋତେ ମାନେ ଟେନସନ୍ ଦେଉଛି, ସବୁବେଳେ ମାନେ ପଚାରୁଛି ଏମିତି କର ସେମିତି କର। ଭାଇ, ଆପଣମାନେ ଯାହାକୁ ଭଲ ପାଉଛନ୍ତି ତାକୁ ଫ୍ରିଲି ଛାଡ଼ି ଦିଅନ୍ତୁ ନା, ଆପଣ କ'ଣ ପାଇଁ ତା ପଛରେ ଲାଗିଛନ୍ତି? ଆପଣ ଯେବେ ଯାଏ ତା କଥା ସବୁବେଳେ ଫୋନ୍ କରୁଥିବ, ସବୁବେଳେ ଭାବୁଥିବ ନା, ଆପଣ ବି ଟେନସନ୍ ରହିବେ, ସିଏ ବି ଟେନସନ୍ ରହିବ, ଲାଇଫ୍ରେ କେବେ କି ଖୁସି ରହିପାରିବେନି। ସବୁବେଳେ ତାକୁ ଫ୍ରି ଛାଡ଼ିକି ଦେଖନ୍ତୁ ନା, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିବ ନା, ସେ ତା ଆଡ଼ୁ ସବୁବେଳେ ଫୋନ୍ କରିବ। ଯଦି ଆପଣମାନେ ତାକୁ ଜବରଦସ୍ତି କରିବେ ଏଇ କାମଟା କରନି ସେଇ କାମଟା କରନି, ସେ ନିଶ୍ଚୟ ସେଇ କାମଟା କରିବ ଦିନେ ନା ଦିନେ, କାହିଁକିନା ଆପଣମାନେ ସବୁବେଳେ ବାଧ୍ୟ କରୁଛନ୍ତି ନା ସେ ଜିନିଷରେ। କେବେ କି ଭଲ ପାଇବାର କେବେ ତାକୁ ଫୋର୍ସ କରନ୍ତୁନି, ମୋତେ ଟିକେ ଟାଇମ୍ ଦେ, ମୋତେ ଟିକେ ଭଲ ପା, ମୋତେ ଟିକେ ଫୋନ୍ କର, ମୋତେ ଆଣିକି ଗିଫ୍ଟ ଦେ, ମୋ ମନ କଥା ସବୁବେଳେ ବୁଝୁ, ତମେ କୁଆଡ଼େ ଯାଉଛ ମୋତେ ଫୋନ୍ କରିକି ଜଣ। ଭଲ ପାଇବାରେ କେବେ କି ସବୁ ଜିନିଷ ତାପରେ ନଦୀ ଦିଅନ୍ତି, ସେ ସବୁବେଳେ ଟେନସନ୍ ହେଇକି ରହିବ, ସବୁବେଳେ ତମ କଥା ଭାବିବ, କେବେ ବି ଲାଇଫ୍ରେ କିଛି କରିପାରିବନି। ଭାଇ, ଆପଣମାନେ ନିଜେ ଭାବିକି ଦେଖନ୍ତୁ, ଆପଣମାନଙ୍କୁ ଯିଏ ଏଇଭଳିଆ ଫୋନ୍ କରିବ, ସବୁବେଳେ ଇରିଟେଟ୍ କରିବ ନା, ଆପଣ ଯଦି କିଛି କାମରେ ବ୍ୟସ୍ତ ଥିବେ, କିଛି କରୁଥିବେ, କେଉଁ ଟେନସନ୍ରେ ଥିବେ, ଆପଣମାନେ ବି ଇରିଟେଟ୍ ହେଇଯିବେ, ଦିନେ ଦିନେ ତା ପଛ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଭଲ ପାଇବା ଏମିତି ହୁଏନି ଭାଇ। ତ ଭଲ ପାଇବାରେ ଦେଖନ୍ତୁ, ଆପଣମାନେ ଫ୍ରିଲି ତାକୁ ଛାଡ଼ିକି ଦେଖନ୍ତୁ, ଯଦି ସେ ତୁମ ନିଜର ହେଇଥିବ ନା, ଯେତେ ବି ଯାହା କର ନା, ସେ ତୁମ କଥା ସବୁଦିନ ପାଇଁ ରହିବ। ଯଦି ଆପଣମାନେ ସେ ନିଜର ନ ହେଇଥିବ ନା, ଆପଣ ଯେତେ ବି ତାକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେତେ ବି ତାହାର କଥା ହୁଅନ୍ତୁ, ଯେତେ ତାହାର କେୟାରିଂ କରନ୍ତୁ, ଯେତେ ବି ଯାହା କରନ୍ତୁ, 24 ଘଣ୍ଟା ଫୋନ୍ରେ ବି କାନ ଲଗେଇ ରଖନ୍ତୁ, ସେ ତୁମର କେବେ ବି ନିଜର ହେବନି। କାହିଁକିନା ଏଇଟା ହିଁ ଆଜିକାର ସଚ୍ଚାଇ ଭାଇ। ଆପଣମାନେ କ'ଣ ପାଇଁ ବୁଝିପାରୁନାହାନ୍ତି, ସବୁବେଳେ ତାକୁ ଫୋନ୍ କରୁଛନ୍ତି, ଇରିଟେଟ୍ କରୁଛନ୍ତି? କାହିଁକିନା ମୁଁ ଏଇସବୁ ଜିନିଷରୁ ବାହାରି ଆସିସାରିଛି, ମୁଁ ଏଇସବୁ ଜିନିଷ ଜାଣିସାରିଛି। ସେଥିପାଇଁ ଆପଣମାନଙ୍କୁ ଯଦି ଆପଣମାନେ ଭଲ ପାଉଛନ୍ତି, ଆପଣମାନେ ଯଦି ରିଲେସନସିପ୍ରେ ଅଛନ୍ତି, ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି ରିଲେସନସିପ୍, ଆପଣ ସବୁ ଏଇସବୁ କାମ କରିବା ଏବେଠୁ ବନ୍ଦ କରିଦିଅନ୍ତୁ। ସବୁବେଳେ ତା କଥା ଭାବନ୍ତୁନି, ସବୁବେଳେ ତାକୁ ଫୋନ୍ କରିକି ଇରିଟେଟ୍ କରନ୍ତୁ ନାହିଁ। ସେ ଯଦି କେଉଁ କାମରେ ବ୍ୟସ୍ତ ଥିବ, ତୁମ ଫୋନ୍ ଉଠାଇବା ପାଇଁ ସବୁବେଳେ ରହିବ କି? ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାର ରହିବା ପାଇଁ ଚାହୁଁଛନ୍ତି ନା, ତାକୁ ଇରିଟେଟ୍ କରନ୍ତୁନି। ଡେଲି ଡେଲି ମାନେ ଫୋନ୍ କରିକି ଡେଲି ଡେଲି ସବୁ ଜିନିଷ କହିକି ଏବେ ମାନେ ଏଇ ଜିନିଷଟା କର, ସେଇ ଜିନିଷଟା କରନି, କେବେ ବି କୁହନ୍ତୁନି। ଯଦି ସେ ତୁମକୁ ସତରେ ଭଲ ପାଉଥିବ ନା, ସେ ଆପେ ଆପେ ସେଇ କାମଟା କରିବ। ଆପଣଙ୍କୁ କହିବା ପାଇଁ ପଡ଼ିବନି ସବୁବେଳେ ତାହାର କାହିଁ କଥା ହେଉଛ, ସେଠି କାହିଁ ଯାଉଛ, ଏଠି କାହିଁ ଯାଉଛ। ତୁମକୁ ଯଦି ସେ ସତରେ ଭଲ ପାଉଥିବ, ଜାଣିପାରିବ ତାକୁ ଏଇ ଜିନିଷଟା ଭଲ ଲାଗୁନି, ମୁଁ କେବେ ବି କରିବିନି। ଆପଣ ସେଇ ଜିନିଷ ତାକୁ ଫିଲ୍ କରିବା ପାଇଁ ଦିଅ ନା। ଆପଣ କ'ଣ ପାଇଁ ତାକୁ ସବୁବେଳେ ଫୋନ୍ କରୁଛନ୍ତି, ଇରିଟେଟ୍ କରୁଛନ୍ତି? ହଁ, କ'ଣ କରୁଛ କ'ଣ ନାହିଁ, ୟାକୁ କାହିଁ ଫୋନ୍ କରୁଛ, ତାକୁ କାହିଁ ଫୋନ୍ କରୁଛ, ଏଠି କାହିଁ ଯାଉଛ, ସେଠି କାହିଁ ଯାଉଛ, ଏ ଜିନିଷ କେବେ ବି ତାହାର କରନ୍ତୁନି ଭାଇ। ଆପଣ ଦେଖନ୍ତୁ, ଏବେ ଆପଣଙ୍କ ସମ୍ପର୍କ ଭଲ ଚାଲିଛି, ଦିନ ଏମିତି ଆସିବ ଏଇ ଜିନିଷ ସେ ଇରିଟେଟ୍ ହେଇକି ଦିନେ ଦିନେ ତୁମକୁ ଛାଡ଼ିକି ପଳେଇବ, ବ୍ରେକଅପ୍ ହେଇଯିବ ତୁମର। ସେକେଣ୍ଡ ଜିନିଷ ହେଲା, ଆପଣମାନେ ଯାହାକୁ ଭଲ ପାଉଛନ୍ତି ନା, ସେ ଯଦି ଜବ୍ କରୁଛି କି ପାଠ ପଢ଼ୁଛି, କିଛି ବି ଏ ଟୁ ବାଇ ଜେଡ୍ ଯାହା ବି କରୁଛି ନା, ତାକୁ ସେଇ ଜିନିଷର ଛାଡ଼ି ଦିଅନ୍ତୁ। ସେ କିଛି କରିକି ଦେଖାଉ, ତାପରେ ଆପଣମାନେ ଭଲ ପାଇବେ, ଆପଣମାନେ ମ୍ୟାରେଜ୍ କରିବେ, ଯାହା ବି କରିବେ। ଆଜିକା ଟାଇମ୍ରେ ଛୁଆମାନେ କ'ଣ କରୁଛନ୍ତି? ଫାଷ୍ଟ ଯାହାକୁ ଲଭ୍ କରୁଛନ୍ତି ନା, ତା କତିରୁ ମାନେ ଏତେ ଆଶା କରୁଛନ୍ତି, ମୋତେ ସବୁବେଳେ କଥା ହଉ, ମୋତେ ଆଣିକି ଏଇ ଜିନିଷଟା ଦଉ, ସେଇ ଜିନିଷଟା ଦଉ, ମୋତେ ଟାଇମ୍ ଦଉ, ମୋତେ ରାତି ସାରା କଥା ହଉ। ଭାଇ, ଆପଣମାନେ ଯାହାକୁ ଭଲ ପାଉଛନ୍ତି, ଫାଷ୍ଟ ତାକୁ ଛାଡ଼ି ଦିଅନ୍ତୁ ନା, ସେ କିଛି କରିକି ଦେଖାଉ। ଯଦି ସେ ଜବ୍ କରୁଛି ନା, ତାକୁ ଜବ୍ର ଟାଇମ୍ ଦେବା ପାଇଁ ଚେଷ୍ଟା କର। ତମେ ତାକୁ ବାର ବାର ଫୋନ୍ କରିବେ, ସେ ଯେଉଁ ଜବ୍ କରୁଥିବ ନା, ସେଟାରେ ଟାଇମ୍ ଦେଇପାରିବନି, ସେଟାରେ ଭୁଲ ଭାଲ କରିବ, ସେଟାରେ ଆଗକୁ ଯାଇପାରିବନି କେବେ କି। ଯେଉଁ ଛୁଆ ବି ପାଠ ବି ପଢ଼ୁଥିବ, ଭଲ ପାଉଛି ନା, ତାକୁ ପାଠ ପଢ଼ିବା ପାଇଁ କୁହ। ଫାଷ୍ଟ ସେଇ ଜିନିଷର ମନ ଦେଉ, ସେଇ ଜିନିଷରେ କିଛି କରିକି ଦେଖାଉ, ତାପରେ ଆପଣମାନେ ଭଲ ପାଇବେ, ମ୍ୟାରେଜ୍ କରିବେ। ଭାଇ, ଭଲ ପାଇବା ଯଦି ଆପଣଙ୍କର ଥିବ ନା, ଆପଣ ସାରା ଜୀବନ ପର୍ଯ୍ୟନ୍ତ ସେଇଭଳିଆ ଭଲ ପାଇବା ରହିବ। ଆପଣ ଯଦି ସେ ଜବ୍ କରିଗଲା, କିଛି କରିବ ନା, ସେ ତମକୁ ହିଁ ବାହା ହେବ। ଆପଣ ଏବେକା ଟାଇମ୍ରେ କ'ଣ ଭାବୁଛନ୍ତି? ଯଦି ମୋ ସାଙ୍ଗେ ସେ କଥା ନ ହେବ, ମୋତେ ଯଦି ଟାଇମ୍ ନ ଦେବ, ସେ ଆଉ କେଉଁ ଝିଅ କତିକି ପଳେଇବ, ଆଉ କାହା କତିକି ପଳେଇବ, ଏଇଭଳିଆ ମନର ଚିନ୍ତାଧାରା ରଖୁଛନ୍ତି। ସେଥିପାଇଁ ସବୁବେଳେ ମନ ଡାଉଟ୍ ଆସୁଛି। ଆପଣମାନେ ସବୁବେଳେ ଡାଉଟ୍ରେ ରହୁଛି, ସେ ମୋତେ ଭଲ ପାଉଛି ନାହିଁ, ସେ ଆଉ କାହାକୁ କଥା ହେଉଛି, ଆଉ କେଉଁ ଝିଅ ସାଙ୍ଗରେ କଥା ହେଉଛି। ଆଜିକା ଟାଇମ୍ରେ ଝିଅମାନେ ଯଦି ଭଲ ପାଉଛନ୍ତି, ଯଦି ଆପଣମାନେ ଜବ୍ କରୁଥିବେ ନା, ଆପଣ ଯଦି ରାତିରେ ତାଙ୍କୁ କଥା ନ ହେଇକି ଶୋଇପଡ଼ିବେ ନା, ସିଏ ମାନେ ରାଗିକି ପୁରା ଇଏ ହେଇଯିବେ, ବ୍ରେକଅପ୍ କରିବା ପାଇଁ ତା କଥା ପଳେଇବ। ତମେ ମୋତେ କେବେ ବି ଭଲ ପାଉନ, ମୋତେ ଫୋନ୍ କରୁନ, ରାତି ହେଲା ଆଉ ତମକୁ ନିଦ ଆସିଛି, ତମେ ଶୋଇପଡ଼ୁଛ, ଏଇଭଳିଆ ଚିନ୍ତାଧାରା ରଖୁଛନ୍ତି ଝିଅମାନେ ସବୁ। ଭାଇ, ଏଇଭଳିଆ ଚିନ୍ତାଧାରା ରଖିବା ବନ୍ଦ କରନ୍ତୁ। ଯଦି ଏଇଭଳିଆ ଚିନ୍ତାଧାରା ରଖିବ ନା, ସେ ଲୋକ ନିହାତି ଇରିଟେଟ୍ ହେଇଯିବ, ନିହାତି ତୁମକୁ ବ୍ରେକଅପ୍ କରିବା ପାଇଁ ଚାହିଁବ, ନିହାତି ତୁମକୁ ଛାଡ଼ିବା ପାଇଁ ଚାହିଁବ। କାହିଁକି ନା ଆପଣମାନେ ତାକୁ ଇରିଟେଟ୍ କରୁଛନ୍ତି ନା, ସେ ଜବ୍କୁ ଟାଇମ୍ ଦେବ କି ତୁମକୁ ଟାଇମ୍ ଦେବ? ଫାଷ୍ଟ ତାକୁ କ୍ୟାରିୟର ଗଢ଼ିବା ପାଇଁ ଦିଅ ନା। ଫାଷ୍ଟ ତା କ୍ୟାରିୟର ଯଦି ଗଢ଼ିବ, ତୁମକୁ ସେ ବାହା ହେଇକି ଖୁସି ରଖିବ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ପଇସା ଆସୁଛି, ସବୁ କିଛି ଅଛି। ଆପଣ ପଇସା ସେ କମଉଛି ଭାଇ, ମେହନତ କରୁଛି ସିଏ, ତା ଲାଇଫ୍ ତାକୁ ଗଢ଼ିବା ପାଇଁ ଦିଅ ନା ଫାଷ୍ଟ, ତାପରେ ଆପଣମାନେ ଭଲ ପାଇବେ, ମ୍ୟାରେଜ୍ କରିବେ। ଆଉ କିଛି ଝିଅ ଛୁଆ ଦେଖିଛି, ମାନେ ଯାହାକୁ ସେ ଭଲ ପାଉଥିବେ, ମାନେ 5 ମିନିଟ୍ର ସେ ଖାଲି ଫୋନ୍ କରିଦେଉଥିବେ, ମେସେଜ୍ କଲ୍ ମାରିଦେଉଥିବେ, ମେସେଜ୍ କରିଦେଉଥିବେ, ଖାଲି ସନ୍ଦେହର ଘେର ଭିତରେ ରହିଥିବେ। ସେ ଲୋକ ମୋତେ ଛାଡ଼ିକି ଆଉ କାହା କତିକି ପଳେଇଲା କି, ଆଉ କେଉଁ ଝିଅ ସହିତ କଥା ହେଉଛି, ଆଉ କେଉଁ ସାଙ୍ଗରେ ଅନଲାଇନ୍ରେ ରହିକି ଚାଟିଂ କରୁଛି କି? ଭାଇ, ଏଇଭଳିଆ ଝିଅ ବି କିଛି ଅଛନ୍ତି, ଦେଖିବେ ସବୁବେଳେ ଡାଉଟ୍ ରହୁଥିବେ ଭାଇ, ସବୁବେଳେ ଅବିଶ୍ୱାସ୍ୟ ରହୁଥିବେ, ସେ ଆଉ କାହାର କଥା ହେଲା, ଆଉ କାହା ହାତରେ ରହିଲା। ଏଇଭଳିଆ ଯଦି ଆପଣମାନେ ଚିନ୍ତା ରଖୁଥିବେ ନା, ଆପଣ ଲଭ୍ ରିଲେସନସିପ୍ ବେଶୀ ଦିନ ତିଷ୍ଠିବନି ଭାଇ। କାହିଁକିନା ଏଇଭଳିଆ ଯଦି ଚିନ୍ତାଧାରା ଆପଣମାନେ ରଖିବେ ନା, ସେ ଟୋକା ଯଦି ଭଲ ହେଇଥିବ ନା, ତଥାପି ଆପଣଙ୍କ ତ ଇରିଟେଟ୍ ହେଇ ପଳେଇବ। ଫାଷ୍ଟ ଆପଣମାନେ ଭାବନ୍ତୁ ନା, ଆପଣମାନେ ଯାହା ବି କରୁଛନ୍ତି, ତମ ସହିତ ଯଦି ଡେଲି ଜଣେ କରିବ, ଡେଲି ଇରିଟେଟ୍ କରିବ ନା, ଆପଣମାନେ ତା ପଛ ଛଡ଼େଇବା ପାଇଁ ଚେଷ୍ଟା କରିବେ। ଆଉ କିଛି ଝିଅ ଛୁଆ ଆଉ ପୁଅ ଛୁଆ ଥିବେ, ଯଦି ଯାହାକୁ ଭଲ ପାଉଥିବେ ନା, ଯେମିତି ଭାବି ନେଇଥିବେ ସିଏ ମୋର ସବୁ କିଛି, ମୁଁ ଯାହା କହିବି ସେୟା କରିବ, ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ଯେମିତି ଏଗ୍ରିମେଣ୍ଟ ପେପର ସାଇନ୍ କରିନେଇଛନ୍ତି, ସିଏ ମୋର ସ୍ତ୍ରୀ ହେଇଯାଇଛି, ମୁଁ ଯାହା କହିବି ସେୟା କରିବ। ଭାଇ, ଏମିତି ଅଧିକାର କ'ଣ ପାଇଁ ରଖୁଛ ଭାଇ? ତାଙ୍କର ବି କିଛି ଲାଇଫ୍ ଅଛି, ସେମାନଙ୍କର କିଛି ଲାଇଫ୍ର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବି ସତ କରିବା ପାଇଁ ସେ ଚେଷ୍ଟା କରିବେ। ତମକୁ ଖାଲି ଲାଇଫ୍ରେ ରଖିକି ଯଦି ସେ ସ୍ୱପ୍ନକୁ ସତ ନ କରିବେ ନା, ଲାଇଫ୍ରେ ଆଗକୁ କେବେ ବି ବଢ଼ିପାରିବେନି। ଆଉ କିଛିଟା ମୁଁ ଆପଣମାନଙ୍କୁ କହୁଛି, ଏବେକା ଟାଇମ୍ର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ବେଶୀ ଦିନ ତିଷ୍ଠୁନି। କାହିଁକି ତିଷ୍ଠୁନି ଆପଣମାନେ ଜାଣିଛ? ଏଇ ଯେଉଁ ସନ୍ଦେହ ଜିନିଷରୁ। ଆପଣ ଜାଣିଥିବେ, ଯଦି ବାହିରେ ସ୍ୱାମୀ ରହୁଥିବ, ଯଦି ତା ସ୍ତ୍ରୀ ଘରେ ରହୁଥିବ, ସେ ସବୁବେଳେ ତା ସ୍ୱାମୀ କତିରୁ ଟାଇମ୍ ଖୋଜିବ, ମୋତେ ଟିକେ ଫୋନ୍ କର, ମୋତେ ଟିକେ ଟାଇମ୍ ଦିଅ, ମୋ ସାଙ୍ଗରେ ସବୁବେଳେ କଥା ହୁଅ। ଯଦି ତା ସ୍ୱାମୀ ତା ସହିତ ଟାଇମ୍ ନ ଦେବ, ତା ସାଙ୍ଗରେ କଥା ନ ହେବ ନା, ସେ ଅଲଗା ଟୋକା ସାଙ୍ଗରେ କଥା ହେବ ଆଉ ଅଲଗା ଲୋକଙ୍କୁ ଟାଇମ୍ ଦେବ, ତା ସ୍ୱାମୀକୁ ଆଉ ଟାଇମ୍ ଦେବନି। କାହିଁକି ଏଇ ଜିନିଷଟା ହେଉଛି ଜାଣିଛ? ଏଇ ଯେଉଁ ସବୁ ଇନଷ୍ଟାଗ୍ରାମ ବାହାରିଲା, ଏଇ ଯେଉଁ ସବୁ ୟୁଟ୍ୟୁବ୍ ବାହାରିଛି ନା, ସେଟା ଯାହା ସବୁ ଦେଖାଉଛି ନା, ଆଉ ନ୍ୟୁଜ୍ରେ ଯାହା ସବୁ ଖବର ଆସେ, ସେଇ ଜିନିଷ ସବୁ ଦେଖିକି ନା ଝିଅମାନଙ୍କ ମସ୍ତିଷ୍କ ସବୁ କାମ କରୁନି। ସେମାନେ କ'ଣ ଭାବୁଛନ୍ତି, ଇନଷ୍ଟାଗ୍ରାମ ଯାହା ସବୁ ଦେଖାଉଛି, ତାଙ୍କ ସ୍ୱାମୀମାନେ ତ ଏଇଭଳିଆ କରୁଛନ୍ତି, ମୋ ସ୍ୱାମୀମାନେ କାହିଁକି କରିବେନି? ମୋତେ ବି ଟାଇମ୍ ଦିଅନ୍ତୁ, ମୋତେ ବି ସବୁ ଭଲ ଭଲ ଗିଫ୍ଟ ଦିଅନ୍ତୁ। ଭାଇ, ଏଇଭଳିଆ ଜିନିଷ ଆପଣଙ୍କ ଆଶା କରିବା ବହୁତ ବଡ଼ ବୋକାମି ଭାଇ। ଏଇଭଳିଆ ଜିନିଷ ଆପଣ ଯଦି ଆଶା କରିଥିବେ ନା, ଆପଣଙ୍କର ଡିଭୋର୍ସ ନିଶ୍ଚୟ ଦିନେ ନା ଦିନେ ହେବ। ଆପଣ ସବୁବେଳେ ତା ସହିତ ଖୁସି ରହିପାରିବେନି ଭାଇ। ଆଜିକା ଟାଇମ୍ରେ ଆପଣଙ୍କ ତ ଯେତିକି ଅଛି ନା, ସେତିକିର ଖୁସି ରହିବା ପାଇଁ ଚେଷ୍ଟା କର। ଆପଣ ପର ଲୋକକୁ ଦେଖିକି କ'ଣ ପାଇଁ ଜଳୁଛନ୍ତି? ପର ଲୋକକୁ ଦେଖିକି କ'ଣ ପାଇଁ ଡିସାଇଡ଼୍ କରୁଛନ୍ତି ମୋ ସ୍ୱାମୀ କତିରେ ଏଇ ଜିନିଷ ନାହିଁ, ମୋ ସ୍ୱାମୀ କତିରେ ଏଇ ଜିନିଷ କମି ଅଛି, ମୋତେ ମୋ ସ୍ୱାମୀ ଫୋନ୍ କରୁନାହିଁ, ରାତି ହେଲା ବେଳକୁ ଶୋଇପଡ଼ୁଛି? ଫାଷ୍ଟ ଆପଣ ଦେଖନ୍ତୁ, ସେମାନେ ଯେଉଁ ବାହିରେ ଅଛନ୍ତି, କି କାମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କେମିତି ମେହନତ କରୁଛନ୍ତି। ଭାଇ, ସେମାନେ କାମ କରିକି ଆସିଲା ପରେ ସେମାନେ ତ ବଡି ଟାୟାର୍ଡ଼ ହେଇଯିବେ, ସେମାନଙ୍କୁ ନିଦ ଆସିବ ନିଶ୍ଚୟ। ତମ ସାଙ୍ଗେ ରାତି ରାତି କଥା ହେବେ, ସେମାନେ ସକାଳୁ ଉଠି ପୁଣି ଡ୍ୟୁଟି କେମିତି କରିବେ? ଏଇଭଳିଆ କିଛି ଝିଅମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ସୁସାଇଡ଼ କରିଦେଉଛନ୍ତି। ଏଇଭଳିଆ କିଛି ଝିଅ ଅଛନ୍ତି, ତାଙ୍କ ସ୍ୱାମୀ ଯଦି ଟାଇମ୍ ନ ଦେବେ, ସେ ଆଉ ଅଲଗା ପୁରୁଷ କତିକି ଯିବେ, ଅଲଗା ପୁରୁଷ ସାଙ୍ଗରେ କଥା ହେବେ, ରାତି ସାରା ଚାଟିଂ କରିବେ, ଭିଡ଼ିଓ କଲ୍ କରିବେ। ଏଇଭଳିଆ ଯେଉଁ କରୁଛନ୍ତି, ତାଙ୍କ ସ୍ୱାମୀକୁ ଯେତେବେଳେ ଜଣାପଡ଼ୁଛି ନା, ସେମାନେ ସୁସାଇଡ଼ କରିଦେଉଛନ୍ତି। ବାହିରେ ରହି ଯେଉଁ କାମ କରି ପଇସା କମାଉଛନ୍ତି, ସେଇ କଷ୍ଟଟା ଯେତିକି ତାଙ୍କୁ ବାଧୁନି, ଏଇ ଯେଉଁ କଷ୍ଟଟା ପରକୀୟା ପ୍ରୀତି ଯେଉଁ ସ୍ତ୍ରୀମାନେ କରୁଛନ୍ତି, ତାଙ୍କୁ ଯେଉଁ ଏଇ ଜିନିଷଟା ବାଧୁଛି, ଲାଷ୍ଟକୁ ସେ ସୁସାଇଡ଼ କରିଦେଉଛନ୍ତି। ଭାଇ, ଆଜିର ଦୁନିଆରେ ଏଇସବୁ ଘଟୁଛି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯେଉଁଟା ସବୁ ଦୁନିଆରେ ଦେଖୁଛି, ସେଇ ଜିନିଷଟା ଆଣିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଆସିପାରୁନଥିଲା, ଏବେ ଯାଇକି ମୋତେ ଟାଇମ୍ ବି ହେଉନାହିଁ ଆଉ ମୋ ଦେହ ବି ଟିକେ ଭଲ ରହୁନାହିଁ, ସେଥିପାଇଁ ଭିଡ଼ିଓ ଆଣିପାରୁନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯଦି ମୋ ଚ୍ୟାନେଲରେ ନୂଆ ବି ଥିବେ ନା, ଆପଣ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍ ବଜାଇଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।